ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଗୋଟେ ନିରନ୍ତର ପ୍ରକ୍ରିୟା। ନିର୍ବାଚନ ପୂର୍ବରୁ ବା ନିର୍ବାଚନ ପରେ ଏମିତି କିଛି ସମୟ ନଥାଏ। ଲଗାତାର ଭାବରେ ପ୍ରତ୍ୟେକ 2-3 ବର୍ଷ ଭିତରେ ପ୍ରଶିକ୍ଷଣ ବିଭିନ୍ନ ସ୍ତରରେ ଦିଆଯାଏ। ଆପଣଙ୍କର ଯଦି ମନେ ଥିବ, ଗତ ବର୍ଷ କୋଭିଡ଼ ସମୟରେ ମଧ୍ୟ ଭର୍ଚୁଆଲି ଭିସି ମାଧ୍ୟମରେ ମଣ୍ଡଳ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ପ୍ରକ୍ରିୟା ଶେଷ ହୋଇଥିଲା। ଏବେ ଗତ କିଛି ଦିନ ପୂର୍ବରୁ, ଗତ ସପ୍ତାହରେ ପୁରୀଠାରେ ଏକ 3 ଦିନିଆ ପ୍ରଶିକ୍ଷଣ ଶିବିର ରାଜ୍ୟସ୍ତରୀୟ ଅନୁଷ୍ଠିତ ହେଇଛି। ଆସନ୍ତା 29, 30 ତାରିଖ ଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ମଧ୍ୟ ଓଡ଼ିଶା 2 ଦିନିଆ ଗସ୍ତରେ ଆସୁଛନ୍ତି। ଆପଣମାନେ ମଧ୍ୟ ଅନୁଭବ କରୁଥିବେ ଯେ ନିରନ୍ତର ଭାବରେ ସାଙ୍ଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଯେଉଁଠି ଯେଉଁଠି ଆମର ଲାକୁନା ଅଛି ତାକୁ ସିମେଣ୍ଟିଂ କରିବା ପାଇଁ ଦଳର କେନ୍ଦ୍ରୀୟ ନେତୃବର୍ଗ ବରାବର ଓଡ଼ିଶା ଆସୁଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତୃତ୍ୱମାନେ ଏବଂ ରାଜ୍ୟ ସଭାପତି ଏବଂ ସାଧାରଣ ସମ୍ପାଦକ ସଂଗଠନ ମଧ୍ୟ ପୁରା ସମୟ ଦେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ମୂଳ ଦୁଇଟି କଥା ଯେ ନରେନ୍ଦ୍ର ମୋଦି ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ତଳସ୍ତରକୁ ପହଞ୍ଚେଇବା, ରାଜ୍ୟ ସରକାରଙ୍କର ଲୋକ ବିରୋଧୀ ବ୍ୟବସ୍ଥାକୁ ଲୋକଲୋଚନକୁ ଆଣିବା ଏବଂ ତାକୁ ଆହୁରି ଶାଣିତ କରିବା ଆକ୍ରମଣ, ଏବଂ ତାର ମାଧ୍ୟମରେ ଆଗାମୀ ଏକ ବର୍ଷ ଭିତରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ 2024 ନିର୍ବାଚନୀ ପ୍ରସ୍ତୁତି କରାଇବା, ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ। ବିଧାନସଭା ଏବଂ ଲୋକସଭା ଉଭୟର କାମ ବରାବର ପ୍ରକ୍ରିୟାରେ ଅଛି। 29, 30 ତାରିଖ ଦିନ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ପଞ୍ଚାୟତ ସ୍ତରର ଏବଂ ବ୍ଲକ ସ୍ତରର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟ ତାଙ୍କର ଚର୍ଚ୍ଚା ଆଲୋଚନା ହେବ। ତେଣୁ ଭାରତୀୟ ଜନତା ପାର୍ଟି ଏମିତିରେ ତ ସାଙ୍ଗଠନିକ ଦଳ, ଗୋଟିଏ ସାଙ୍ଗଠନିକ ବ୍ୟବସ୍ଥାରେ ଚାଲେ, ସବୁବେଳେ ଚାଲେ। କିନ୍ତୁ ସ୍ୱାଭାବିକ ଭାବରେ ନିର୍ବାଚନ ଯେହେତୁ ଆଉ ପାଖେଇ ଆସିଲାଣି, ଆମେ ମଧ୍ୟ ସମସ୍ତେ ନିର୍ବାଚନୀକୁ ଆଖି ଆଗରେ ରଖିକରି ଆମର ଢାଞ୍ଚାକୁ ତିଆରି କରିବାର ଆରମ୍ଭ ହେଲାଣି। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନାର ଯେଉଁ ରାଶି ରାଶି ଯୋଜନା ଅଛି, ତାକୁ ଆମ କାର୍ଯ୍ୟକର୍ତ୍ତାଙ୍କ ପାଖରେ ସମସ୍ତେ ଅବଗତ। କିନ୍ତୁ ଯେଉଁ ଢାଞ୍ଚାରେ ସେଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା କଥା, ତାହା ପହଞ୍ଚୁ ନାହିଁ। ଯେଉଁଠି ଯେଉଁଠି କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡ଼ପ କରିବା ପାଇଁ ରାଜ୍ୟ ସରକାର ଅପଚେଷ୍ଟା ଆରମ୍ଭ କରିଛି, ସେ ଆରଟିଆଇ ମାଧ୍ୟମରେ ହେଉ, ଆନ୍ଦୋଳନ ମାଧ୍ୟମରେ ହେଉ, ଜନ ଆନ୍ଦୋଳନ ମାଧ୍ୟମରେ ହେଉ, ଘେରାଉ ମାଧ୍ୟମରେ ହେଉ, ତାକୁ କିଭଳି ଭାବରେ ଲୋକଙ୍କ କଥା ଲୋକଙ୍କ ପାଖକୁ ପହଞ୍ଚେଇବା ଏବଂ ବିଶେଷ କରି ପ୍ରତ୍ୟେକ ସ୍ତରରେ, ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ବିଜୁ ଜନତା ଦଳ ବିଗତ 22-24 ବର୍ଷ ଶାସନରେ କରିଆସିଛି, ଏହା ଅନ୍ୟ କୌଣସି ରାଜ୍ୟରେ ବୋଧେ କେବେ ହେଇନଥିବ। ୟାକୁ ଏଇ ଯେଉଁ ଆକ୍ରମଣକୁ ଆହୁରି ଶାଣିତ କରାଇବାର ଯେଉଁ ବିଭିନ୍ନ ପ୍ରକ୍ରିୟା ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ, ଆପଣଙ୍କର ମନେ ଥିବ ଯେ ଗତ ନିର୍ବାଚନ ପୂର୍ବରୁ ମଧ୍ୟ ଆମେ ତହସିଲ ଅଫିସ ଘେରାଉ, ଥାନା କଚେରୀ, ଥାନାକୁ ମଧ୍ୟ ଯେଉଁଭଳି ଭାବରେ ପୋଲିସର ଅରାଜକତା 2019 ପୂର୍ବରୁ ହେଇଥିଲା, ଆମେ ଥାନାକୁ ମଧ୍ୟ ଘେରାଉ କରିଥିଲୁ। ଓଡ଼ିଶାରେ ଏଭଳି କୌଣସି ଥାନା ନଥିଲା ଯେଉଁଟାକୁ ଭାରତୀୟ ଜନତା ପାର୍ଟି ଘେରାଉ କରିନଥିଲା। ଭାରତୀୟ ଜନତା ପାର୍ଟିର ବୁଥ ସ୍ତରର କର୍ମୀଙ୍କୁ ଯେଉଁଠି ଯେଉଁଠି ଦେଖନ୍ତୁ, ଯେଉଁଠି ବୁଥ ଆମର ତିଆରି ହେଇଛି ଗଠନ, ସେଥିରେ ଯେଉଁ ଯେଉଁ ବୁଥ ଗୁଡ଼ାକରେ କିଛି ସଦସ୍ୟ ଯଦି ଆମ ସହିତ ବା ଦୁର୍ବଳ ହେଇଛନ୍ତି, କାମରେ ନାହାନ୍ତି, ସେମାନଙ୍କୁ ତାକୁ ରିଅର୍ଗାନାଇଜ କରିବାର ପ୍ରକ୍ରିୟା ଚାଲିଛି। 29 ତାରିଖ ପୂର୍ବରୁ ଏ କାମ ଶେଷ ହେବ। 25 ତାରିଖ ସୁଦ୍ଧା ଏ କାମ ଶେଷ ହେବ। 29, 30 ତାରିଖ ସୁଦ୍ଧା ସେଇ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ବାର୍ତ୍ତାଳାପ ହେବ। ତେଣୁ ସ୍ପଷ୍ଟ ଭାବରେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ସ୍ତରର ସୋଲଜର, ପଞ୍ଚାୟତ ସ୍ତରର ସୈନିକ, ଯେଉଁମାନେ ଆଗାମୀ ନିର୍ବାଚନର ମଙ୍ଗ ଧରିବେ, ସେମାନଙ୍କର ତାଲିକାଭୁକ୍ତ ହେବା ଏବଂ ସେମାନଙ୍କୁ କାମରେ ଲଗେଇବା ଏ ପ୍ରକ୍ରିୟା ଆରମ୍ଭ ହେବ।
ରୋଡ ମ୍ୟାପ୍ ତ ଏବେ ତିଆରି ଚାଲିଛି। ରୋଡ ମ୍ୟାପ୍ ତ ଯାହା ରାଜ୍ୟ ସ୍ତରରେ ଯେଉଁ ରୋଡ ମ୍ୟାପ୍ ହେଇଛି, ସେ ବିଷୟରେ ତ ଆମେ ଚର୍ଚ୍ଚା କରିଛୁ। ରୋଡ ମ୍ୟାପ୍ଟା ଯଦି ଆମେ ଆପଣଙ୍କୁ କହିଦେବୁ, ତାହେଲେ ନିର୍ବାଚନ ଆମେ ଲଢ଼ିବୁ କାହିଁକି? ଆମେ ଆମର ଗୋଟେ ଢାଞ୍ଚା ତିଆରି ହେଉଛି, ଯେଉଁ ଢାଞ୍ଚାରେ ଦଳର କର୍ମୀ କାର୍ଯ୍ୟକର୍ତ୍ତାଙ୍କୁ ଆମେ ନିର୍ବାଚନ ପ୍ରସ୍ତୁତି କରାଉଛୁ। କେଉଁ ବାଟରେ ଆମେ ଭୋଟର ପାଖକୁ ପହଞ୍ଚିବୁ, ସେ କଥାଟା ଆମେ ଆପଣଙ୍କୁ କାହିଁ କହିବୁ? ତେଣୁ ଭାରତୀୟ ଜନତା ପାର୍ଟି ଏ କଥା ନିଶ୍ଚିତ, ଆପଣ ଏତିକି ସ୍ପଷ୍ଟ ଭାବରେ ଜାଣିପାରନ୍ତି ଯେ ଏ କଥା ନିଶ୍ଚୟ, ଭାରତୀୟ ଜନତା ପାର୍ଟି ତାର ନିରନ୍ତର ପ୍ରକ୍ରିୟାକୁ ଆହୁରି ଶାଣିତ କରିବା ପାଇଁ ନିର୍ବାଚନ ମୁଖୀ ହେଇଛି। ଏବେ ନିର୍ବାଚନ ଯେଉଁ ନିର୍ବାଚନ ଜିତୁଛନ୍ତି କ'ଣ, ନିର୍ବାଚନ ଚୋରି କରୁଛନ୍ତି। ଏବେ ନିର୍ବାଚନକୁ ମୁଁ ତ ଜାଣିନି ତାଙ୍କର ନିର୍ବାଚନ ଚୋରି କରୁଥିବା ଲୋକଙ୍କର ପ୍ରଶିକ୍ଷଣ କ'ଣ ଆବଶ୍ୟକତା ଅଛି। ଯେଉଁମାନେ ନିର୍ବାଚନ ଚୋରି କରନ୍ତି, ହୁଏତ ବୋଧେ ତାଙ୍କର ନିର୍ବାଚନ ହେଉଥିବ, ଆଉ କେମିତି ଭଲ ଭାବେ ଚୋରି କରିବୁ, ମୁଁ ଜାଣିନି। କିନ୍ତୁ ମୋର ମତ ହେଉଛି ଯେ ସରକାରରେ ଥିବା, 22 ବର୍ଷ ଶାସନରେ ଥିବାର ଏକ ଦଳ କିଭଳି ଭାବରେ ଏଥରକ କେଉଁଠି ନା କେଉଁଠି ଲାଗୁଛି ଯେ ଏଥରକ ସାଧାରଣ ଓଡ଼ିଆ ଲୋକ କଡ଼ ଲେଉଟିବାର ଗୋଟେ ଆଭାସ ମିଳୁଛି ସରକାରୀ ଦଳକୁ। ତେଣୁ ବୋଧହୁଏ ନୂଆ ନୂଆ ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି।
ବିଜେପି ଏ ମାର୍ଗରେ ଯାଉଛି। ବିଜେପି ଯେମିତି
ଭାରତୀୟ ଜନତା ପାର୍ଟିର ସବୁ କଥାକୁ, ମଣ୍ଡଳ ଭାଷାକୁ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ଭାଷାଟିକୁ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ଭାରତୀୟ ଜନତା ପାର୍ଟିର ପୁରା ଢାଞ୍ଚାକୁ କପି ପେଷ୍ଟ କରିବାର ଗୋଟେ ପ୍ରକ୍ରିୟା ସରକାରୀ ଦଳ ଆରମ୍ଭ କରିଛି। ସରକାରର ବ୍ୟବସ୍ଥାରୁ ଏବଂ ଅନ୍ୟାନ୍ୟ ଯୋଜନା କାରଣରୁ ସେମାନେ ନିର୍ବାଚନକୁ ଚୋରେଇବାରେ ମଧ୍ୟ ସଫଳ ହେଇଛନ୍ତି।